ହାଇ ପିଲାମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା +3ର କଲେଜ ଓପନକୁ ନେଇକି, +3ର କଲେଜ କେବେ ଓପନ୍ ହେବ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କର +3ର ଆଡ଼ମିସନ୍ ଏବେ ଚାଲିଛି। +3ର first selection, second selection admission ସରିସାରିଲାଣି। 9 ତାରିଖ ଦିନ +3ର ଥାର୍ଡ଼ ସିଲେକ୍ସନର ମେରିଟ୍ ଲିଷ୍ଟ ଆସିବ ଆଉ ଆଡ଼ମିସନ୍ ହେବାକୁ ଯାଉଛି। ଯାହା ବି ଆପଣମାନଙ୍କର କମେଣ୍ଟ ଆସୁଥିଲା, +2ର ତ କଲେଜ ଓପନ୍ ହେଇଗଲା 1 ତାରିଖ ଠାରୁ, ଆମର କ'ଣ ପାଇଁ କଲେଜ ଓପନ୍ ହେଉନି? ଏହା ପଛରେ ବି କାରଣ ରହିଛି। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନଙ୍କର ଏପର୍ଯ୍ୟନ୍ତ ସିଲେକ୍ସନ୍ ଆସିନାହିଁ, ୱରିଡ୍ ହେବାର ନାହିଁ, କାରଣ ଏଥର ସ୍ପଟ୍ ଆଡ଼ମିସନ୍କୁ ଉଠେଇ ଦିଆଯାଇଛି। +2ରେ ସ୍ପଟ୍ ଆଡ଼ମିସନ୍ ଅଛି, କିନ୍ତୁ +3ରେ ଆପଣଙ୍କ ସ୍ପଟ୍ ଆଡ଼ମିସନ୍କୁ ରଖାଯାଇ ନାହିଁ। ଆପଣମାନଙ୍କର ଛଅଟି ସିଲେକ୍ସନ୍ ଆସିବ। ଏବେ ସେକେଣ୍ଡ ସିଲେକ୍ସନ୍ ସରିଲା, 9 ତାରିଖ ଆସିବ ଥାର୍ଡ ସିଲେକ୍ସନ୍। ୟା ପରେ ଆହୁରି ତିନୋଟି ସିଲେକ୍ସନ୍, ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ତିନୋଟି ସିଲେକ୍ସନ୍ ଅଛି। ୱରିଡ୍ ହେବାର ନାହିଁ। ଯେଉଁମାନଙ୍କ ନାଁ ଏପର୍ଯ୍ୟନ୍ତ ଆସିନି, ଆଡ଼ମିସନ୍ ପାଇନାହାନ୍ତି, ଏ ବର୍ଷ ମହଜୁଦ ଅଛି ସିଟ୍। ଆପଣମାନେ ମନପସନ୍ଦର କଲେଜରେ ଆଉ ମନପସନ୍ଦ ଅନର୍ସରେ ଆଡ଼ମିସନ୍ ପାଇପାରିବେ। ମୁଖ୍ୟ ଟପିକ୍ ଯାହା ବି ଥିଲା, କଲେଜ କେବେ ଓପନ୍ ହେବ +3 ଫାର୍ଷ୍ଟ ଇୟର ପିଲାମାନଙ୍କ। ଦେଖନ୍ତୁ, +3 ଫାର୍ଷ୍ଟ ଇୟର ପିଲାଙ୍କର ଏପର୍ଯ୍ୟନ୍ତ ଆଡ଼ମିସନ୍ କମ୍ପ୍ଲିଟ୍ ହୋଇନାହିଁ ଆଉ ଛଅଟା ଫେଜ୍ ପର୍ଯ୍ୟନ୍ତ ଆଡ଼ମିସନ୍ ହେବ, କିନ୍ତୁ ଛଅଟା ସିଲେକ୍ସନ୍ ପର୍ଯ୍ୟନ୍ତ କଲେଜକୁ ବନ୍ଦ କରାଯିବ ନାହିଁ। ଏହାରି ଭିତରେ ଆପଣଙ୍କ କଲେଜ ଖୋଲିବାକୁ ଯାଉଛି। ଯେଉଁ ଥାର୍ଡ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ରହିଛି, ଯେ କି ଆପଣମାନଙ୍କର ଅଗଷ୍ଟ 9 ତାରିଖ ଦିନ ଥାର୍ଡ ସିଲେକ୍ସନ୍ ଆସିବ, ଏହାପରେ ଆଡ଼ମିସନ୍ ହେବ। ଆପଣଙ୍କ କଲେଜକୁ ଯେଉଁଟାକି ଅଗଷ୍ଟ 20ରୁ ଅଗଷ୍ଟ 25 ଭିତରେ ଖୋଲା ହେବ ବୋଲି ଯାହା ବି ଆମ ପାଖରେ ଏପର୍ଯ୍ୟନ୍ତ ବିଶେଷ ସୂଚନା ରହିଛି, ଯେ କି ଆପଣମାନଙ୍କର କଲେଜକୁ ଅଗଷ୍ଟ 20ରୁ ଅଗଷ୍ଟ 25 ଭିତରେ ଆପଣମାନଙ୍କ କଲେଜକୁ ଓପନ୍ କରାଯିବ। +3 ଫାଷ୍ଟ ପିଲାମାନେ କଲେଜକୁ ଯାଇପାରିବେ। ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଲେଣି, ଆପଣଙ୍କ ଡ୍ରେସ୍ କୋଡ଼୍ ବନେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କ 20ରୁ 25 ଭିତରେ କଲେଜ ଓପନ୍ ହେବାକୁ ଯାଉଛି। ଯଦି ଆପଣଙ୍କ ଅପଡେଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।